ବଢ଼ିଲା ବାତ୍ୟା ରାଜନୀତି। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ, ବାତ୍ୟା ଦାନା ମୁକାବିଲା ନେଇ ରାଜନୀତି ବଢ଼ିଛି। ରାଜ୍ୟ ସରକାରଙ୍କୁ ବିଜେଡ଼ିର କଡ଼ା ସମାଲୋଚନା ଏ ବାତ୍ୟାର ମୁକାବିଲା ବାବଦରେ। ବାତ୍ୟା ମୁକାବିଲାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ବିଜେଡ଼ି କହିଛି। ବାତ୍ୟାକୁ ନେଇ କେବଳ ପିଆର୍ ଷ୍ଟଣ୍ଟ କରୁଛନ୍ତି ରାଜ୍ୟ ସରକାର ବୋଲି ପ୍ରେସମିଟ୍ରେ କହିଛି ବିଜେଡ଼ି। ଜିରୋ କାଜୁଆଲିଟି ନୁହେଁ, 4 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ବିଜେଡ଼ି କହିଛି। ରାଜନଗରରେ 3 ଜଣ ଏବଂ କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ହୋଇଛି। ଜିରୋ କାଜୁଆଲିଟି ନେଇ ଶ୍ୱେତପତ୍ର ଜାରି କରନ୍ତୁ ବୋଲି ଦଳ ଦାବି କରିଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କ ପାଇଁ ଅବ୍ୟବସ୍ଥା ହୋଇଛି। ବାତ୍ୟା ନାଁରେ ଡ୍ରାମା କରିଛନ୍ତି ରାଜ୍ୟ ସରକାର ବୋଲି ବିଜେଡ଼ି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ସେପଟେ ବିଜେଡ଼ି ମୁଖପାତ୍ର ଲେଖାଶ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। ଦଳ କହିଛି, ପ୍ରାକୃତିକ ବିପର୍ଯ୍ୟୟ ବେଳେ ରାଜନୀତି ହୋଇନଥାଏ, ସରକାର ସଫଳ ପରିଚାଳନା କରିଛନ୍ତି। ୟଶ ବାତ୍ୟା ବେଳେ କ'ଣ ବିଜେଡ଼ି ସରକାର ଇଭାକୁଏସନ୍ କରିନଥିଲେ? ସେତେବେଳର ଶ୍ୱେତପତ୍ର ଦିଅନ୍ତୁ ବୋଲି ଏଣେ ବିଜେପି ପାଲଟା ଜବାବ ରଖିଛି।
ବଡ଼ ବାତ୍ୟା ଆସିଲା, ଆମେ ବାତ୍ୟାକୁ ଟାଳି ଦେଲୁ, ଆମେ ଜିରୋ କ୍ୟାଜୁଆଲିଟି କଲୁ, ଆମେ ଇଭାକୁଏସନ୍ କରିଦେଲୁ 6 ଲକ୍ଷ ଲୋକ। ଇଏ ମିଥ୍ୟାରୁ ନିବୃତ୍ତ ରହିକିରି ରାଜ୍ୟ ସରକାର ହ୍ୱାଇଟ୍ ପେପର ଜାରି କରନ୍ତୁ। ପ୍ରକୃତରେ ବାତ୍ୟାରେ କ'ଣ କ'ଣ ହେଲା, କେତେ ଲୋକଙ୍କୁ ଇଭାକୁଏଟ୍ କଲ, କେଉଁ କେଉଁ ସେଲ୍ଟରରେ ରଖିଲ, କେଉଁ ସେଲ୍ଟରରେ କେତେ ଲୋକ ରହିଲେ, କେତେ ଲୋକ ମୃତ୍ୟୁବରଣ କଲେ ଏବଂ କେଉଁଠି ତ୍ରୁଟି ରହିଲା, କାହିଁକି ଏସ୍ଓପି ଫଲୋ ହେଇନଥିଲା। ଏଇ ଯେଉଁ ଘଟଣା ଗୁଡ଼ା ଆମେ ଆପଣଙ୍କୁ ପଏଣ୍ଟ ଆଉଟ୍ କରୁଛୁ, ସେଇ ଘଟଣା ଗୁଡ଼ାକ କାହିଁକି କଗ୍ନିଜାନ୍ସକୁ ନିଆଯାଇ ନଥିଲା? ଯଦି ବାତ୍ୟାର ପବନ 80-90 କିଲୋମିଟର ପର ଆୱାର ବେଗରେ ଆସୁଛି, ରାଜ୍ୟବାସୀଙ୍କୁ କାହିଁକି ଭ୍ରମିତ କରାଗଲା? କାହିଁକି ସତ୍ୟ କୁହାଗଲା ନାହିଁ? 150-200 କିଲୋମିଟର ପର ଆୱାର ସ୍ପିଡରେ ଯେଉଁଭଳି ଭାବରେ ରହିବା କଥା ଇଭାକୁଏସନ୍, ସେଭଳି ଏଇଠି କାହିଁକି ଗୋଟେ ଡ୍ରାମା ରଚାଗଲା ଯେ ନବୀନ ବାବୁ ଯାହା କରୁଥିଲେ ଆମେ ସମାନ ଜିନିଷ ତମ ଆଗରେ କରିକି ଦେଖେଇଲୁ? ଇଏ ଡ୍ରାମା କହି ବିଲକୁଲ ଅତ୍ୟୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଜେଡ଼ିର କିଛି ନେତା ନେତ୍ରୀ ଅଛନ୍ତି, ଯେଉଁମାନେ କି ସେମାନେ ହେଉଛନ୍ତି ହାବିଚୁଆଲ କମ୍ପ୍ଲେନାଣ୍ଟ। ସେ ଏଇଭଳି ଅଭିଯୋଗ ସବୁ ଆଣିଥାନ୍ତି, ଆଣିକି ଖୁସି ହେଉଥାନ୍ତି ନିଜକୁ ନିଜ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୌଣସି ବି ରାଜନୈତିକ ଦଳ ରାଜନୀତି କରିନଥାଏ। ସାଧାରଣ ଲୋକଙ୍କର ସୁରକ୍ଷା ହେଉଛି ଗୋଟିଏ ସରକାରର ମୌଳିକ କର୍ତ୍ତବ୍ୟ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ତାଙ୍କର କର୍ତ୍ତବ୍ୟ ପାଳନରେ ସିଦ୍ଧହସ୍ତ ହେଲେ। ଏବଂ କେବଳ ଯେ ସରକାର ନୁହେଁ, ସରକାର ଏବଂ ତଳ ଲେବୁଲରେ, ଗ୍ରାମାଞ୍ଚଳ ଲେବୁଲରୁ ସମସ୍ତଙ୍କର ସହଯୋଗରେ ଏଭଳି ବାତ୍ୟାକୁ ଆମେ ସମ୍ମୁଖୀନ ହେଲେ ଏବଂ ସେଥିରୁ ମୁକୁଳି ପାରିଲେ।
ତେଣୁ ମାନେ ଆରୋପ ପ୍ରତ୍ୟାରୋପ, ତାର ଉତ୍ତର ପ୍ରତି ଜବାବ ମଧ୍ୟ ରଖାଯାଇଛି। ଯେଉଁଭଳି ଭାବରେ ବିରୋଧୀ ଦଳ ପକ୍ଷରୁ ବଡ଼ ଅଭିଯୋଗ କରାଯାଇଛି ଯେ ବାତ୍ୟାକୁ ନେଇ ରାଜ୍ୟ ସରକାର ଡ୍ରାମା କରିଛନ୍ତି, ଆଉ ଏପଟେ ତାର ପ୍ରତି ଜବାବ ମଧ୍ୟ ଆପଣ ଦେଖୁଥିଲେ ବିଜେପି ପକ୍ଷରୁ କିଭଳି ଭାବରେ କଡ଼ା ଜବାବ ରଖାଯାଇଛି। ଅର୍ଥାତ୍ ବାତ୍ୟା ସମୟରେ ବା ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜନୀତି କରାଯାଇ ନଥାଏ। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେମିତି ମାନେ ଲୋକେ ଯେତେବେଳେ ବାତ୍ୟାର ମୁକାବିଲା କରିବା ପାଇଁ ମାନସିକ ଏବଂ ଶାରୀରିକ ଭାବେ ପ୍ରସ୍ତୁତ ହେଉଛନ୍ତି, ସେଠି ପ୍ରଶାସନିକ କଳ ସାହାଯ୍ୟ ସହଯୋଗର ଆବଶ୍ୟକତା ନିଶ୍ଚୟ ସବୁବେଳେ ସେମାନେ ଅପେକ୍ଷା କରିଥାନ୍ତି। କିଛି କିଛି ରିପୋର୍ଟ ମଧ୍ୟ କେଉଁ କେଉଁ ସ୍ଥାନରୁ ଆସିଥିଲା, କେଉଁଠି ପ୍ରଶାସନ ଟିକେ ପହଞ୍ଚି ନଥିଲା କି କ'ଣ, ସିଏ ଅଲଗା କଥା। କିନ୍ତୁ ମୂଳ ଜିନିଷ ହେଉଛି, ଯେତେବେଳେ ଲୋକେ ହନ୍ତସନ୍ତ ହେଉଛନ୍ତି, ସେଠି ରାଜନୀତି କେତେ ମହତ୍ତ୍ୱ ରଖେ? ଆଉ ଯାହା ବିଜେଡ଼ି ଅଭିଯୋଗ କରୁଛି ଯେ ରାଜ୍ୟ ସରକାର ଡ୍ରାମା କରିଛନ୍ତି, କିନ୍ତୁ ଏପଟେ ବିଜେପି ପକ୍ଷରୁ ଯେଉଁ ଉତ୍ତରଟି ରଖାଯାଉଛି ଯେ ବିଜେଡ଼ିର କିଛି ନେତୃତ୍ୱ ରହିଛନ୍ତି ଯେଉଁମାନେ ହାବିଚୁଆଲ ଏଭଳି କମ୍ପ୍ଲେନାଣ୍ଟ ରହିଛନ୍ତି, ସେମାନଙ୍କର ଅଭ୍ୟାସ ଏଭଳି ଭାବରେ ରହିଛି, ଆଉ ପ୍ରକୃତରେ ବିପର୍ଯ୍ୟୟ ସମୟରେ ତାକୁ ନେଇ ରାଜନୀତି କରାଯାଏ ନାହିଁ। ତେଣୁ ନିରପେକ୍ଷ ଭାବରେ ଆମକୁ ଚର୍ଚ୍ଚା କରିବାକୁ ପଡ଼ିବ, ଆଲୋଚନା କରିବାକୁ ପଡ଼ିବ। ଲୋକେ ଯେତେବେଳେ ଏ କଥାଟିକୁ ଦେଖୁଥିବେ, ସେମାନେ ମଧ୍ୟ ବ୍ୟଥିତ ହେଉଥିବେ ଯେ ବାତ୍ୟାକୁ ନେଇ କାହିଁକି ରାଜନୀତି କରାଯାଉଛି।
ଦେଖନ୍ତୁ, ବିପର୍ଯ୍ୟୟ ବାତ୍ୟା ଦାନାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର ପଦକ୍ଷେପ ନେଉଛନ୍ତି। କିନ୍ତୁ ବିରୋଧୀ ଦଳର ଯୋଉ ରହିଛି ଅଭିଯୋଗ ରହିଛି, ଯୋଉ ପ୍ରଶ୍ନ ରହିଛି, ତାକୁ ଯଦି ଆପଣ ଦେଖିବେ ତାହେଲେ ଗୋଟିଏ ଲାଇନରେ କୁହାଯାଇପାରିବ ଯେ ବିପର୍ଯ୍ୟୟକୁ ନେଇକି ବର୍ତ୍ତମାନ ରାଜନୀତି ଜୋର ଧରିଛି। ଜୋର ଧରିଛି ଅର୍ଥାତ୍ କାରଣ ବିଜୁ ଜନତା ଦଳର କହିବା କଥା ଯେ ଏମାନେ ଯୋଉ ଜିରୋ କାଜୁଆଲିଟି କଥା କହୁଛନ୍ତି ସେଇଟା ଆଦୌ ନୁହେଁ, କାରଣ ଜିରୋ କାଜୁଆଲିଟି ନୁହେଁ, ଲୋକଙ୍କର ଜୀବନ ଯାଇଛି। ସେମାନେ କହିବା କଥା ରାଜନଗରରେ 3 ଜଣଙ୍କର ଆଉ କେନ୍ଦୁଝରରେ ଜଣଙ୍କର ଜୀବନ ଯାଇଛି। କିନ୍ତୁ ୟାକୁ ବିଜେପି ସରକାରୀ ଦଳ ମଧ୍ୟ ଖଣ୍ଡନ କରୁଛି। ଆଉ ସବୁଠୁ ବଡ କଥା ହଉଛି, ଯୋଉ ତରିକାରେ ରାଜ୍ୟ ସରକାର କାମ କଲେ, ତାକୁ ନେଇକି ବିଜେଡି ପ୍ରଶ୍ନ ଉଠାଉଛି ଯେ ଏଇଟା ପିଆର ଷ୍ଟଣ୍ଟ ବୋଲି ସେମାନେ ଦର୍ଶାଉଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର କହିବା କଥା ଯେ ଇଏ ଯୋଉ ଅଭିଯୋଗ ଆଣୁଛନ୍ତି, ବିଜୁ ଜନତା ଦଳ ଯୋଉ ଅଭିଯୋଗ ଆଣୁଛି, ସେ ଅଭିଯୋଗ ଯେତେବେଳେ ପୂର୍ବ ସରକାର ଥିଲା, ସେତେବେଳେ ଯୋଉ ବାତ୍ୟା ଗୁଡିକ ଆସିଥିଲା ତାକୁ ମୁକାବିଲା କରିଥିଲେ, ସେତେବେଳେ ମଧ୍ୟ ଜିରୋ କାଜୁଆଲିଟି କଥା କୁହାଯାଇଥିଲା। ଲୋକ କଣ ସେତେବେଳେ ଲୋକଙ୍କର କଣ ଜୀବନ ଯାଇନଥିଲା? ତାହେଲେ କାହିଁକି ତାକୁ ଲୁଚେଇଥିଲେ? ତ ଇଏ
ସେତେବେଳେ ସେ ପ୍ରସଙ୍ଗଟି ବିଜେପି ଉଠେଇ ପାରିଥାନ୍ତା।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ, ଏ ବାତ୍ୟା ପରେ ଏବେ ରାଜନୀତି ଜୋର ଧରିଛି। କାରଣ ଗୋଟେ କଥା ଯଦି ଗୋଟିଏ ଲାଇନରେ କୁହାଯାଇ ପାରିବ ଯେ ମାଇଲେଜ ନବା ପାଇଁ ବା କ୍ରେଡିଟ ନବା ପାଇଁ ଏବେ ଚାଲିଛି ବଳ କଷାକଷି। ଉଭୟ ବିଜେଡି ଆଉ ଭାରତୀୟ ଜନତା ପାର୍ଟି ସେମାନେ ସେମାନଙ୍କର ଯୁକ୍ତି ରଖୁଛନ୍ତି ଲୋକଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ। କିନ୍ତୁ ଏଇଟା କେତେ ଦୂର ଗ୍ରହଣୀୟ ତା ନିଶ୍ଚିତ ଭାବରେ ଓଡିଶାବାସୀ ବିଚାର କରିବେ।
ମାନେ ଯଦି ମାନେ ଆମେ ଓଡ଼ିଶାବାସୀଙ୍କ ଦୃଷ୍ଟିକୋଣରୁ ଚିନ୍ତା କରିବା, ଗୋଟିଏ ଦଳ ଯାହାକି ଲମ୍ବା ସମୟ ଧରି ଶାସନରେ ରହିଥିଲା, ବିଭିନ୍ନ ବାତ୍ୟାର ସାମ୍ନା ତାଙ୍କର ସରକାର ସେତେବେଳେ କରିଛି, ଲୋକଙ୍କର ସହଯୋଗ ମଧ୍ୟ କିଭଳି ଭାବରେ ଦେଖିଛି ସେ କଥା ମଧ୍ୟ ସେମାନେ ନିଜେ ହିଁ ବୟାନ କରିଛନ୍ତି। ବର୍ତ୍ତମାନ ଯେଉଁ ସରକାର, ନୂଆ ସରକାର, ଗୋଟିଏ ଏକ୍ସପିରିଏନ୍ସ ସରକାର ଯିଏକି ଲମ୍ବା ସମୟ ଧରି ବିଭିନ୍ନ ବାତ୍ୟାର ମୁକାବିଲା କରିଛି, ଆଉ ଗୋଟିଏ ନୂଆ ସରକାର ଯିଏକି ଗୋଟିଏ ବାତ୍ୟାର ମୁକାବିଲା କରିବା ପାଇଁ ଚେଷ୍ଟା କରିଛି, ତା ଭିତରେ ଯେଉଁ ମାନେ ଆମେ ଦେଖୁଛେ ଯେ ମାନେ ଆରୋପ ପ୍ରତ୍ୟାରୋପର ଯୁଦ୍ଧ ବର୍ତ୍ତମାନ ସମୟରେ, ଯେଉଁ କଥାଟି ଯଦିଓ କୁହାଯାଉଛି ଯେ ଇଏ ଜିରୋ କାଜୁଆଲିଟି ନୁହେଁ, 4 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ବିଜେଡି ପକ୍ଷରୁ କୁହାଯାଉଛି, ଯେଉଁ ଅଭିଯୋଗ କରାଯାଇଛି, ସିଏ ନିଶ୍ଚୟ ଅନୁଧ୍ୟାନ ସାପେକ୍ଷ ବିଷୟବସ୍ତୁ। ପ୍ରକୃତରେ କାହାର କିଭଳି ଭାବରେ ମୃତ୍ୟୁ ହୋଇଛି ଆଉ ସେ ତଥ୍ୟ ନିଶ୍ଚୟ ବିଜେଡି ଦେବାର ଆବଶ୍ୟକତା ରହିଛି। ଯଦି ସରକାରଙ୍କୁ ଦିଏ ତାହେଲେ ନିଶ୍ଚୟ ଆମେ ଆଶା କରିବା ଯେ ଯେତେବେଳେ ଏ କଥାଟି ଗଣମାଧ୍ୟମକୁ ଆସିଛି, ନିଶ୍ଚୟ କେଉଁଠି କାହାର ମୃତ୍ୟୁ ହୋଇଛି ସେ ସମ୍ପର୍କିତ ତଥ୍ୟ ପ୍ରକାଶ କରିବ। କିନ୍ତୁ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଆସୁଛି, ଲୋକେ ଯେତେବେଳେ, କାରଣ ବାତ୍ୟାର ଯେଉଁ ଇମ୍ପାକ୍ଟ କଥା ଆମେ ପ୍ରୀତିକାନ୍ତ ଆଲୋଚନା କରୁଥିଲେ, ସେତେବେଳେ ବିଭିନ୍ନ ସମୟରେ ମଧ୍ୟ ତାକୁ ନେଇ ବହୁ ପ୍ରକାର ଟ୍ରୋଲ କରାଯାଇଛି, ବହୁ ପ୍ରକାର ଆଲୋଚନା କରାଯାଇଛି ଯେ ବାତ୍ୟା କୁଆଡ଼େ ଗଲା, କାହିଁକି ପ୍ରଭାବ ପଡ଼ିଲା ନାହିଁ। ସେତିକିବେଳେ ଯେଉଁ ରାଜ୍ୟ ସରକାର ପଦକ୍ଷେପ ନେବା କଥା କହୁଥିଲେ, ସେ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଲା ଯେ ବାତ୍ୟାର ପ୍ରଭାବ ଏତେ ନାହିଁ, ରାଜ୍ୟ ସରକାର କିଭଳି ଭାବରେ କେଉଁଠି ପଦକ୍ଷେପ ନେବେ। କିନ୍ତୁ ଆମେ ଦେଖୁଛେ ଯେ ବାତ୍ୟା ଯିବା ପରେ କିଭଳି ଭାବରେ କିଛି ଅଞ୍ଚଳ, ଅନେକ ଅଞ୍ଚଳ ଯେଉଁ ରହିଛି ଯେଉଁଗୁଡ଼ିକ ବାତ୍ୟା ପ୍ରଭାବିତ ରହିଛି, ସେଠି କିଭଳି ସ୍ଥିତି ରହିଛି, ଲୋକେ ହଇରାଣ ହେଇଛନ୍ତି। ଅନ୍ତତଃ ଏଇ ସମୟରେ ଏ ରାଜନୀତି କେତେ ଗ୍ରହଣୀୟ, ଏଇ କଥାଟି ହିଁ ବଡ଼ ପ୍ରଶ୍ନ ଯାହାକି ବର୍ତ୍ତମାନ ଲୋକଙ୍କ ମନକୁ ଆସୁଥିବ।
ଦେଖନ୍ତୁ, ଏଇ ଯୋଉ ଆରୋପ ପ୍ରତ୍ୟାରୋପ ଲାଗିଛି, ଆ ପଛର ବିନ୍ଦୁଟାକୁ ଯଦି ଆପଣ ଯିବେ ତାହେଲେ ଗୋଟେ ଶବ୍ଦରେ କୁହାଯାଇ ପାରିବ, ଶ୍ରେୟ ପାଇଁ ଟଣା ଓଟରା। ଅର୍ଥାତ୍ ଶ୍ରେୟ ନବା ପାଇଁ ସରକାରୀ ଦଳ ଶ୍ରେୟ, ଗଭର୍ଣ୍ଣମେଣ୍ଟ ଶ୍ରେୟ ନବା ପାଇଁ ଚାହୁଁଛି, ଅନ୍ୟପଟେ ବିରୋଧୀ ଦଳ ଶ୍ରେୟ ନବା ପାଇଁ ଚାହୁଁଛି। କେମିତି ଶ୍ରେୟ ନବା ପାଇଁ ଚାହୁଁଛି ନା, ଗୋଟେ ପଟେ ଜିରୋ କାଜୁଆଲିଟି କଥା କହିକି ଗଭର୍ଣ୍ଣମେଣ୍ଟ ତାଙ୍କର ଯୋଉ ରହିଥିଲା ତରିକାରେ, ଯୋଉ ତରିକାରେ କାମ କଲେ, ବାତ୍ୟାର କଣ ଯୋଉ ପ୍ରଭାବ ରହିଲା ତାକୁ ଯେଭଳି ମୁକାବିଲା କଲେ, ଏଥିପାଇଁ କ୍ରେଡିଟ ଗଭର୍ଣ୍ଣମେଣ୍ଟ ନେବା ପାଇଁ ଚାହୁଁଛି। ଅନ୍ୟପଟେ ବିଜେଡିର କହିବା କଥା, ଯୋଉ ଭିତ୍ତିଭୂମି ଥିଲା ସେଥିପାଇଁ ଏମାନେ କେବଳ ପିଆର ଷ୍ଟଣ୍ଟ ଦେଖେଇଲେ, ଆଉ ତା ସହିତ ଜିରୋ କାଜୁଆଲିଟି ନୁହେଁ, 3 ଜଣ ଲୋକଙ୍କର ଜୀବନ ଯାଇଛି। ଇଏ ଅଭିଯୋଗ ବିଜେଡି ଆଣୁଛି। କିନ୍ତୁ ମୂଳ ଉଦ୍ଦେଶ୍ୟ ଯଦି ଆପଣ ଦେଖିବେ ଉଭୟ ଦଳଙ୍କର, ଅର୍ଥାତ୍ ସରକାରୀ ଦଳ, ବିରୋଧୀ, ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର, ଯେ ଶ୍ରେୟ ନବା ପାଇଁ ଟଣା ଓଟରା, ଯେ ପୂର୍ବରୁ ଯୋଉ ବାତ୍ୟା ଗୁଡିକ ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ସେତେବେଳେ ଯୋଉ ମୁକାବିଲା କରାଯାଉଥିଲା, ସେତେବେଳେ ଯୋଉ ସଫଳତା ମିଳୁଥିଲା, ଜିରୋ କାଜୁଆଲିଟି ଥିଲା। ତ ଇଏ ଗୋଟେ ପଟେ ବିଜୁ ଜନତା ଦଳର ଯୁକ୍ତି ରହିଛି, କାରଣ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଥିଲା ସେ ଇନଫ୍ରାଷ୍ଟ୍ରକ୍ଚରକୁ ବର୍ତ୍ତମାନ ୟୁଜ କରାଯାଇଛି, କିନ୍ତୁ କେବଳ ପିଆର ଷ୍ଟଣ୍ଟ କରିବା ପାଇଁ, କାରଣ ପବନ ବେଶୀ ନଥିଲା, ଲୋକଙ୍କୁ କେବଳ ଖାଲି ଇଭାକୁଏସନ କରାଗଲା। ଇଏ ସମସ୍ତ କଥାକୁ ଯୋଉ ଯେତେବେଳେ ବିଜୁ ଜନତା ଦଳ ଉଠେଇଛି, ଭାରତୀୟ ଜନତା ପାର୍ଟି କହିବା କଥା ଯେ ଇଏ 24 ବର୍ଷର ସରକାର, ଯେତେବେଳେ ସେମାନେ ଏବେ ବିରୋଧୀ ଦଳରେ ଅଛନ୍ତି, କିନ୍ତୁ ସରକାରଙ୍କର ଯୋଉ ସଫଳତାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଇଏ ସ୍ଥିତି ରହିଛି, ଉଭୟ ଦଳର ଯୋଉ ଆରୋପ ପ୍ରତ୍ୟାରୋପ ଲାଗିଛି। ତେଣୁ ବାତ୍ୟାର ସଫଳତାର ଶ୍ରେୟ କିଏ ନବ ତାକୁ ନେଇକି ଟଣା ଓଟରା ଚାଲିଛି।
ଆଉ ପ୍ରୀତିକାନ୍ତ, ଯେମିତି ଆପଣ ଜାଣିଛନ୍ତି ଯେ ବାତ୍ୟା କାହାର କୌଣସି ନିର୍ଦ୍ଦିଷ୍ଟ ଦଳର ନୁହେଁ, କାହାର ନୁହେଁ, ଓଡ଼ିଶା ମଧ୍ୟ ନିର୍ଦ୍ଦିଷ୍ଟ ଦଳର ନୁହେଁ।
ଓଡ଼ିଶାବାସୀ ମଧ୍ୟ ନିର୍ଦ୍ଦିଷ୍ଟ ଦଳର ନୁହନ୍ତି, କିନ୍ତୁ ଯେଉଁ ସରକାରଟି ରହିଛି ତାହା ହେଉଛି ଓଡ଼ିଶାର ଏବଂ ପ୍ରତ୍ୟେକ ସରକାରଙ୍କ ପ୍ରଚେଷ୍ଟା ରହିବା ଉଚିତ ଏବଂ ଲୋକେ ମଧ୍ୟ ଆଶା କରନ୍ତି ଯେ କିଭଳି ଆଗକୁ ବିକାଶର ଧାରାକୁ ବଢ଼େଇ ପାରିବେ। ଆଉ ସେଇ ଆଧାରରେ ଯଦି ଆମେ ଦେଖିବା, ତାହେଲେ ସ୍ୱାଭାବିକ ଭାବରେ ଲୋକଙ୍କର ମାନସିକତା ଭିତରକୁ ଏଇ କଥାଟି ପଶିବ ଏବଂ ଆନ୍ଦୋଳିତ କରିବ ଯେ ବର୍ତ୍ତମାନ ସମୟରେ କାହିଁକି ଏ ପ୍ରସଙ୍ଗଟି ଉଠାଉଛି। ଯାହା ଆମେ ଚର୍ଚ୍ଚା କରୁଥିଲେ, ଚାରି ଜଣଙ୍କର ଯଦି ମୃତ୍ୟୁ ହୋଇଛି, ସେ କଥାଟିକୁ ପ୍ରକାଶକୁ ଆସିବାର ଆବଶ୍ୟକତା ରହିଛି। ସେ ଦିଗରେ ସରକାର ମଧ୍ୟ ନିଜର ତଥ୍ୟ ରଖିବାର ଆବଶ୍ୟକତା ରହିଛି। ଶ୍ୱେତପତ୍ର ବିଜେଡ଼ି ଯଦିଓ ଦାବି କରୁଛି, ଯଦି ଜିରୋ କାଜୁଆଲିଟି ହେଇଛି, ସେ ଶ୍ୱେତପତ୍ର ମଧ୍ୟ ଅଣାଯାଇପାରେ, କିନ୍ତୁ ସେଟା ସରକାରଙ୍କ ବିଚାରାଧୀନ ବିଷୟବସ୍ତୁ ଯେ ପ୍ରକୃତରେ ଯେଉଁ କଥାଟି କୁହାଯାଉଛି, ଆମେ ଯେମିତି ଦେଖୁ ଯେ ବିଭିନ୍ନ ସମୟରେ ସରକାରକୁ ବିଶ୍ୱାସ କରାଯାଇଥାଏ, ସେଇ ଆଧାରରେ ସରକାର ଲୋକେ ସରକାରଙ୍କୁ କିଭଳି ବିଶ୍ୱାସ କରିବେ ଏବଂ ବାତ୍ୟା ମୁକାବିଲାରେ କିଏ କେତେ ଦୂର ମାନେ ଶ୍ରେୟସ୍କର ଭୂମିକା ନିର୍ବାହ କରିଛି, ସେ କଥାଟି ବିବେଚନା କରିବେ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।